ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ କନ୍ତିମିଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ଡିସେମ୍ବର 15 ତାରିଖରେ ବିଇଓଙ୍କ ଦ୍ୱାରା ପ୍ରଦତ୍ତ ଚିଠି ଅନୁସାରେ ଡିସେମ୍ବର 21 ତାରିଖରେ ସରକାରୀ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ହିନ୍ଦୋଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରିହର ଦେହୁରୀ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ କୁମାର ପ୍ରଧାନ ଏବଂ ସହକାରୀ ଗୋଷ୍ଠୀ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ ଆଦି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କାର୍ଯ୍ୟକୁ ଆଗେଇ ନେଇଥିଲେ। ଏଥିସହିତ ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଅନ୍ତର୍ଯାମୀ ସାହୁ, କନ୍ତିମିଲ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବିନାରାୟଣ ଦେହୁରୀ, ସୁଧାକର ସାହୁ, ଗ୍ରାମର ସଭାପତି ସୁଖଦେବ ଦେହୁରୀ, ସମ୍ପାଦକ ଅଭିରାମ ନାୟକ ଏବଂ ରୋହିତ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ଏହି ବିଦ୍ୟାଳୟକୁ ଅତୁଳନୀୟ ଅବଦାନ କରିଥିବା କେତେକ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ସୁଧାକର ନାୟକ, ନିତ୍ୟାନନ୍ଦ ଦେହୁରୀ ଏବଂ ସୁଖଦେବ ଦେହୁରୀଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଅଭିଭାବକମାନେ ମଧ୍ୟ ଏହି ଉଦ୍ଘାଟନ ଉତ୍ସବରେ ବହୁ ସଂଖ୍ୟକ ଉପସ୍ଥିତ ହୋଇ ବିଦ୍ୟାଳୟର ସରକାରୀ କାର୍ଯ୍ୟ ବିଷୟରେ ସୂଚନା ପାଇଥିଲେ। ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ସରପଞ୍ଚ ମଧ୍ୟ ବିଶେଷ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପାରିତ ହୋଇଥିବା ସରକାରୀ କାର୍ଯ୍ୟଗୁଡ଼ିକ କିପରି ସୁରୁଖୁରୁରେ ସମାପ୍ତ ହେବ, ସେହି ଆଶା ରଖି ଉଦ୍ଘାଟନ କାର୍ଯ୍ୟ ଶେଷ ହୋଇଥିଲା।
ମୁଁ ରିଟାୟାର୍ଡ ହେଡମାଷ୍ଟର, କନ୍ତିମିଲି ଅନୁଦାନ ପ୍ରାପ୍ତ ବିଦ୍ୟାଳୟର। 2025 ମସିହା ଜୁନ ମାସ 30 ତାରିଖରେ ମୋର ରିଟାୟାରମେଣ୍ଟ ହେଲା ପରେ ସ୍କୁଲ ଜିରୋ ଟିଚରରେ ପହଞ୍ଚି ଯାଇଥିଲା। ବିଓ ମହୋଦୟ, ଏବିଓ ମହୋଦୟ ସମସ୍ତେ ଆମର ଆବଶ୍ୟକୀୟ ଦଲିଲ ପତ୍ର ଉପର ସ୍ତରରେ ପଇଠ କରି ତାହା କିପରି ଉନ୍ନୀତ ଉପ୍ରା ବିଦ୍ୟାଳୟରେ ପରିଣତ ହେବ ଏବଂ ସରକାରୀ ଭାବରେ ହେଇପାରିବ, ସେ ସମ୍ବନ୍ଧରେ ଯାବତୀୟ ତଥ୍ୟ ପ୍ରଦାନ କରି ବିଓ ମହୋଦୟ, ବିଓଙ୍କ ଠାରୁ ଆମର ଡାଇରେକ୍ଟର ଏବଂ ଓସେପା ଡାଇରେକ୍ଟର, ତତ୍ପରେ ସରକାରଙ୍କର ଗଣଶିକ୍ଷା ବିଭାଗ ଅଧୀନକୁ ଯାଇ ତାହା ଆପ୍ରୁଭାଲ ହେଲା ଏବଂ ଆପ୍ରୁଭାଲ ହେଲା ପରେ ସେଇ ଡାଇରେକ୍ଟରଙ୍କ ଜରିଆରେ ପୁଣି ଡିଓଙ୍କ ପାଖକୁ ଏବଂ ଡିଓରୁ ବିଓଙ୍କ ପାଖକୁ ପରାମର୍ଶ ଆସିବା ପରେ ବିଓ ଆଜି ଆସି ଆମ ବିଦ୍ୟାଳୟର ଉନ୍ନୀତ ଉପ୍ରା ବିଦ୍ୟାଳୟ, ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟ ତାର ଉଦ୍ଘାଟନ କରିଛନ୍ତି।
1988 ମସିହାରୁ ଆମ ସ୍କୁଲ ତିଆରି ହେଲା ଏବଂ ମୋ ନାଁ ହେଉଛି ସୁଧାକର ସାହୁ। ଆମେ ଅନେକ କଷ୍ଟ କରିଛୁ, ଯେଉଁଥିରେ କି ଏ ସ୍କୁଲ ତିଆରି ହେଇଥିଲା। ପୁଣି ଆମର ରିଟାୟାରମେଣ୍ଟ ପରେ ଏ ସମ୍ପୂର୍ଣ୍ଣ ମାନେ ସେଟା ଭାଙ୍ଗି ଯାଇବାକୁ ବସିଥିଲା। ହେଲେ ପୁଣି ଗାଁ ଲୋକଙ୍କର ଉଦ୍ୟମ ଫଳରେ, ଏଜୁକେସନ ଅଫିସର ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ପୁଣି ୟାକୁ ଗଢ଼ି ତୋଳିଲୁ। ଏବେ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହେଲା।
ଢେଙ୍କାନାଳ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।